ହଁ, ହ୍ୟାଲୋ ଗାଇଜ୍, ଆମେ ଲାଷ୍ଟ ଯେଉଁ ଭିଡ଼ିଓଟା ଥିଲା ତ ତାକୁ ହିଁ କଣ୍ଟିନ୍ୟୁ କରୁଛେ। ଓକେ, ତ ଆମେ ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା ଦେଖିଲେ, କ୍ରିୟା କ'ଣ ଜାଣିଲେ। ଏବେ ତାକୁ ଧରିକି ଦୁଇଟା ଜିନିଷ ଅଛି, ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ, ସେଇଟା ଦେଖିବା। ବାକ୍ୟାଂଶ କ'ଣ ନା ସିମ୍ପଲି କହିବା ଫ୍ରେଜ୍। କ'ଣ ନା ଯୋଉଟା ପାଇଁ ବୋଲି କହିକି ବାକ୍ୟାଂଶରେ ଗୋଟେ ଏମିତି ଗୋଟେ ଶବ୍ଦ ଥିବ, ଏମିତି ଗୋଟେ ପଦ ଥିବ, ଯୋଉଟାକି ଆମକୁ ବୁଝା ହିଁ ପଡୁନଥିବ, ସେ କ୍ରିୟା ଥ୍ରୁରୁ ଆମକୁ ବୁଝା ହିଁ ପଡ଼ିବନି। ଯେମିତି ମୁଁ କହିଲି, ଆରେ କ'ଣ ଥିବ ନା ସମାପିକା କ୍ରିୟା ହିଁ ନଥିବ। ହୀନ ମିନ୍ସ କ'ଣ? ନଥିବ। ଓକେ, ସମାପିକା କ୍ରିୟା କ'ଣ? ସମାପ୍ତି କରାଏ ବାକ୍ୟକୁ, ବଟ୍ ଆମର ସେଇଟା ହିଁ ନଥିବ। ତାର ମିନିଂ କ'ଣ ନା ଆମ ବାକ୍ୟ କିଛି ବୁଝା ପଡୁନଥିବ। ତ ଏକ୍ଜାମ୍ପଲ କ'ଣ ନା ମୁଁ ଯେତେବେଳେ ତାଙ୍କ ଘରେ, ଏତିକି ଯାଇ ହେଉଛି ଗୋଟେ ୱାର୍ଡଟା ମୁଁ କହିଲି ତମକୁ, ମୁଁ ଯେତେବେଳେ ତାଙ୍କ ଘରେ, କ'ଣ କଲ ତମେ, ଯେତେବେଳେ କ'ଣ କରୁଛ, କିଛି ଜଣା ପଡୁନି। ତ ସେମ୍ ଜିନିଷ ଏଡ୍ କଲି, ପହଞ୍ଚିଲି, ସେ ଚିତ୍ରଟିଏ ଆଙ୍କୁଥିଲେ। ତ ଏବେ କମ୍ପ୍ଲିଟ୍ ହେଉଛି ନା, ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲି ସେ ଚିତ୍ରଟିଏ ଆଙ୍କୁଥିଲେ। ବଟ୍ ମୁଁ ଖାଲି କହିବି ମୁଁ ଯେତେବେଳେ ତାଙ୍କ ଘରେ, ଏଠି କ'ଣ ହେଲା? ଏ ୱାର୍ଡଟାରେ, ଏ ଯୋଉ ବାକ୍ୟଟା ଥିଲା, ଏଇଠି କର୍ତ୍ତା ଅଛି, ତାଙ୍କ ଘରକୁ ଯିବାର ଅଛି, ବଟ୍ ଏଇଠି କ'ଣ କ୍ରିୟା କିଛି ନାହିଁ। ମନେ ରଖ, କ୍ରିୟା କିଛି ନାହିଁ। ଏଇଟା କ'ଣ କ୍ରିୟାହୀନ ହେଇକି ଅଛି ୱାର୍ଡଟା। ଆରେ ଯଦି ମୁଁ କିଛି କ୍ରିୟା ମିଶେଇଦେଲି ଆଉ କିଛି ଦିଟା ତିନିଟା ପଦ ମିଶେଇଦେଲି, ତ ଏଇଟା କ'ଣ ହେଲା? ପୁରା ମିନିଂଫୁଲ ହେଇଗଲା। ତ ଏ ଯୋଉ ବାକ୍ୟଟା ଅଛି ସେଇଟା କ'ଣ ନା ବାକ୍ୟାଂଶ କୁହାଯାଏ। ବୁଝିଲା? ଏଇଠି କ'ଣ ନା ସମାପିକା କ୍ରିୟା ହୀନ ଥାଏ। ୱାନ୍ ମାର୍କରେ ଆସିପାରେ କି କୋ ବାକ୍ୟରେ ଆମର ସମାପିକା କ୍ରିୟା ନଥାଏ, ତ ବାକ୍ୟାଂଶ ଲେଖିବ। ଦେନ୍ କମ୍ ଟୁ the ଖଣ୍ଡ ବାକ୍ୟ। ଅଲମୋଷ୍ଟ କହିପାରିବ ପୁରା ଏକ୍ଜାକ୍ଟ ସେମ୍ ନାହାନ୍ତି, ବଟ୍ ସମହାଉ ତା ମିନିଂ ସେମ୍। କ୍ଲଜ୍ ଆମେ ଯୋଉଟା ଇଂଲିଶରେ କହୁଛେ। ତ ବାକ୍ୟର ସମାପିକା କ୍ରିୟା ଯୁକ୍ତ ଅଂଶ, ଯୋଉଟାରେ କି ନା ଆମର ସମାପିକା କ୍ରିୟା ଥିବ। ଆରେ କ'ଣ ସମାପିକା କ୍ରିୟା ନଥାଏ, ଆରେ କ'ଣ ସମାପିକା କ୍ରିୟା ଥାଏ, ବଟ୍ କିଛି କିଛି ଅର୍ଥ ହିଁ ବୁଝା ପଡ଼ିଥାଏ। ଏମିତି ନାହିଁ କି ଖଣ୍ଡ ବାକ୍ୟରେ ଆମକୁ ପୁରା ପୁରା ବାକ୍ୟଟା ବୁଝା ପଡ଼ିବ। ହେଲା? ଆରେ କ'ଣ ନା କିଛି କିଛି ବାକ୍ୟ ଆମକୁ ବୁଝା ପଡୁଥିବ। ଯେମିତି ଦେଖ, ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲି, ୟେସ୍, ଆମେ ଏଠୁ ଜାଣିଲେ କି ହଁ, ମୁଁ ଯାଇକି ତାଙ୍କ ଘରେ ପହଞ୍ଚିଛି, ବଟ୍ କ'ଣ କଲି don't know, କ'ଣ କଲି ଆମେ ଜାଣିନେ, ବଟ୍ ମୁଁ ତାଙ୍କ ଘରେ ଯାଇକି ପହଞ୍ଚିଲି, ଏତିକି ହେଇଗଲା। This is ସମାପିକା କ୍ରିୟା। ବଟ୍ ତାପରେ ନେକ୍ସଟ ଜିନିଷ ଆମକୁ କିଛି ବୁଝା ପଡୁନି। ତ ସେଇଟା ହିଁ ମୁଁ ଲଗେଇବି, ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲି ସେ ଚିତ୍ରଟିଏ ଆଙ୍କୁଥିଲେ। ତ ଏଇଟା କ'ଣ ହେଇଥାନ୍ତା? କମ୍ପ୍ଲିଟ୍ ଗୋଟେ ବାକ୍ୟ ହେଇଥାନ୍ତା। ତ ବାକ୍ୟାଂଶ ବୁଝିଲା, ସମାପିକା କ୍ରିୟା ନଥାଏ। ଖଣ୍ଡ ବାକ୍ୟରେ କ'ଣ ନା ସମାପିକା କ୍ରିୟା ଥାଏ। Then come to the most important thing ତମ କାଲି ଏକ୍ଜାମ୍ ପାଇଁ, ସେଇଟା ହେଉଛି ବାକ୍ୟ ରୂପ। ମିନ୍ସ କ'ଣ ନା ବାକ୍ୟକୁ ଆମେ କେତେଟା ଟାଇପ୍ରେ ଡିଭାଇଡ୍ କରିଦେଇଛେ, ଆଉ ସେ ଟାଇପ୍ସ ଯାକ ଭେରି କରେ କ'ଣ ନା ତାର ଗଠନାତ୍ମକ ରୂପକୁ ନେଇକି, ଆଉ ଗୋଟେ ନା ତାର ପ୍ରକାଶାତ୍ମକ ରୂପକୁ ନେଇକି। ଓକେ, ଗଠନାତ୍ମକ ରୂପ କ'ଣ ନା ତାର କେମିତି ହେଇଛି ବାକ୍ୟଟା, ବାକ୍ୟଟା ହବା ପାଇଁ ତାକୁ କୋଉ କୋଉ ଫର୍ମରେ ହେଇଛି, ସେଟାକୁ ନେଇକି ଯୋଉ ଡିଭାଇଡ୍ କରାହେଇଥିବ। ଆଉ ଯୋଉ ପ୍ରକାର୍ଯ୍ୟାତ୍ମକ ରୂପ କ'ଣ ନା ଅଲରେଡି ଗୋଟେ ବାକ୍ୟ ହେଇଗଲା, ଓକେ, ତାକୁ ଆମେ କେମିତି ଏକ୍ସପ୍ଲେନ୍ କରୁଛେ, ତାର କ'ଣ ଫିଲିଙ୍ଗସ୍ ଥାଏ, ତାର କେମିତି ଆମେ ତାକୁ ଏକ୍ସପ୍ରେସ୍ କରୁଛେ, ସେ ୱେକୁ ଆମେ କହୁଛେ। ତ ସେ ୱାଇଜ୍ ବାକ୍ୟକୁ ଆମର ଦି ଟାଇପ୍ କରାହେଇଛି। ଯଦି ଗଠନାତ୍ମକ ଦେଖିବା ତ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ପ୍ରଜ୍ଞାତ୍ମକ ରୂପ ଦେଖିବା, ବିବୃତି ସୂଚକ, ଆଦେଶ ଅନୁରୋଧ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ। ଏବେ କ'ଣ କରିବା, ଆମେ ଟିକେ ଟିକେ ଡିଟେଲ୍ସରେ ଏ ଉପରକୁ ଯିବା, ଯୋଉଟାକି ତମର ନେକ୍ସଟ କାଲି ଯୋଉ ଏକ୍ଜାମ୍ ହବ ତ ତାର ଏମିତି ହିଁ ପଚାରିବ କି ଗୋଟେ ବାକ୍ୟ ଦେଇଦେବ, ଏଇଟା ପଚାରିବ ଏଇଟା ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ, ତମକୁ କହିବାକୁ ପଡ଼ିବ। ତ ମୁଁ ଆରାମସେ ତମକୁ ଗ୍ଲିମ୍ସ ଦେଇଦେଉଛି, ଟିକେ ଆଇଡ଼ିଆ ରଖିଦିଅ। ନେକ୍ସଟ ଯେବେ ଆମର ଏକ୍ଜାମ୍ ସବୁ ସରିବ, ଦେନ୍ ମୁଁ ଡିଟେଲ୍ସରେ ପୁରା ଲେସନକୁ ଯିବି। Okay, come to the first part. ଗଠନାତ୍ମକ ୱାଇଜ ଯୋଉ ଆମର ସରଳ ବାକ୍ୟ ଆମେ କହିଲେ, ଆରେ କ'ଣ ଥାଏ ଦେଖ। ମୁଁ ସମାପିକା କ୍ରିୟା ତମକୁ କାହିଁ ବୁଝେଇଲି ଜାଣିଛ ନା କି ପ୍ରତ୍ୟେକ ଯୋଉ ଡିଭାଇଡ କରାହେଇଛି ବା କ୍ୟାଟେଗୋରାଇଜ କରାହେଇଛି ବାକ୍ୟକୁ, ତ ସବୁ ଜିନିଷରେ ଆମେ ଗୋଟେ ଜିନିଷ ପଢିବା କି କ୍ରିୟା, ସମାପିକା କ୍ରିୟା ଥିବାର। ତ ସେଇଟା ପାଇଁ ମୁଁ ତମକୁ କ୍ରିୟାକୁ ଟିକେ ଭଲସେ ବୁଝେଇଲି। ଓକେ, ସରଳ ବାକ୍ୟ ଦେଖ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଯଦି ସେ ୱାର୍ଡ, ସେ ସେଣ୍ଟେନ୍ସରେ ବା ସେ ବାକ୍ୟରେ ଗୋଟେ ହିଁ ସମାପିକା କ୍ରିୟା ଥିବ, ତ ତାକୁ ଆମେ କ'ଣ କହିବା? ସରଳ ବାକ୍ୟ କହିବା। ଆମେ ଅଲରେଡି ସମାପିକା କ୍ରିୟା ଜାଣିଛେ।
ଯୋଉଟାକି ମୁଁ ଭାତ ଖାଇଲି, ଖାଇଲି ହେଉଛି ସମାପିକା କ୍ରିୟା। ମିନ୍ସ କ'ଣ? ଗୋଟେ ହିଁ ବାକ୍ୟ ରହିଲା, ତ ସେଇଟା ହବ ସରଳ ବାକ୍ୟ। ସରଳ ବାକ୍ୟରେ କ'ଣ ନା ସିମ୍ପଲି ତମେ କ୍ରିୟା ଖୋଜିବ। କ୍ରିୟା ମିନ୍ସ କ'ଣ ନା କାମ କରୁଥିବା ଜିନିଷ। ଓକେ, ତ ସେଇଟା ଯଦି ତମେ ଖୋଜିଲ ନା, ତ ତମ ଆରାମସେ ଅଟୋମେଟିକାଲି ଜାଣିଦେବ କୋଉଟା ସରଳ ବାକ୍ୟ। Then come to the next part. କ'ଣ ନା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତ୍ୱାଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତ ଦିଟା ସରଳ ବାକ୍ୟକୁ ଯୋଉ ଛୋଟିଆ ମାନେ ପଦଟା ସେ ଦିଟାକୁ କନେକ୍ଟ କରୁଥିବ, ତ ତାକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ କହିବା। ଯେମିତି ଦେଖ, ମୁଁ କହିବି ସିମ୍ପଲ, ଏଇଟା ଛାଡ଼ିକି ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି। ଦେଖ, ସେ ଭାତ ଖାଇଲେ, ନହେଲେ ମୁଁ ଭାତ ଖାଇଲି ଏବଂ ସ୍କୁଲକୁ ଗଲି। ତ ଏଇଠି କ'ଣ ହେଲା? ମୁଁ ଭାତ ଖାଇଦେଲି, ସରଳ ବାକ୍ୟ। ସ୍କୁଲକୁ ଗଲି, ସରଳ ବାକ୍ୟ। ଦୁଇଟା ଯାକ ମିଶେଇକି କହିଲି ଯୌଗିକ ବାକ୍ୟ। କିଏ ମିଶେଇଲା? ଏବଂ ମିଶେଇଲା। ଏମିତି କହିବ, ମୁଁ ଚକୋଲେଟ୍ ଖାଇଲି ଆଉ ଆଇସ୍କ୍ରିମ୍ ଖାଇଲି। ତ ମୁଁ ଚକୋଲେଟ୍ ଖାଇଲି ସରଳ ବାକ୍ୟ, ଆଇସ୍କ୍ରିମ୍ ଖାଇଲି ସରଳ ବାକ୍ୟ। ଆଉ ଯେଉଁ ମିଶେଇଲା, ଓ ଯେଉଁ ମିଶେଇଲା, ସେ ଯେଉଁ ଦୁଇଟା ୱାର୍ଡକୁ, ଯେଉଁ ସେଣ୍ଟେନ୍ସକୁ ମିଶେଇ ଦେଲା, ସେଇଟା ହେଉଛି ଯୌଗିକ ବାକ୍ୟ। ତ ସିମ୍ପଲି ମନେ ରଖ, ଯେଉଁ ୱାର୍ଡରେ ଏବଂ, ମାତ୍ରା, କିନ୍ତୁ ଏସବୁ ଯାକ ଥିବେ, ସେ ଯାକକୁ ତମେ କ'ଣ କହିବ ନା ଯୌଗିକ ବାକ୍ୟ ବୋଲି କହିବ। ତ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଲା ପରେ ତମକୁ କେତେଟା ବାକ୍ୟର ଦେବି, ତ ତମେ ତା ସାଇଡ଼ରେ ଲେଖିକି ମୋ ଦେବ କି କୋଉଟା ସରଳ ବାକ୍ୟ, କୋଉଟା ଯୌଗିକ ବାକ୍ୟ, କୋଉଟା କ'ଣ ବାକ୍ୟ, ଟିକେ ଲେଖିକି ଦେବ, ହେଲା। ଦେନ୍ ଆମେ ଆସିବା ଜଟିଳ ବାକ୍ୟକୁ। ଜଟିଳ ବାକ୍ୟ କ'ଣ ନା ଦୁଇ ବା ତତୋଧିକ ବାକ୍ୟ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ସେମ୍ ଜିନିଷ ଆଇଲା। ଦେଖ, ଖଣ୍ଡ ବାକ୍ୟ ମୁଁ କାହିଁ ତମ ଖଣ୍ଡ ବାକ୍ୟ ବୁଝେଇଲି? ମୁଁ ଖଣ୍ଡ ବାକ୍ୟ କ'ଣ କହିଥିଲି? ଗୋଟେ ସମାପିକା କ୍ରିୟା ଥିବ ହିଁ ଥିବ ତାରେ। ତ ସେ ଖଣ୍ଡ ବାକ୍ୟ ଯାହାକୁ ନେଇକି, ଦିଟା ବି ତିନିଟା ବାକ୍ୟକୁ ନେଇକି ଗୋଟେ ମାନେ ଗୋଟେ ବଡ଼ ବାକ୍ୟଟା ହେଇଥିବ, ତାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ କହିବା, ହେଲା। ଚାଲ ଯିବା ଆଉ ଗୋଟେ ଇଜି ଜିନିଷ। କ'ଣ ଜାଣିଛ ନା, ଜଟିଳ ବାକ୍ୟରେ ସବୁବେଳେ ଦେଖ ନା ସେତେବେଳେ, ଯେତେବେଳେ, ଯଦି, ଆଦି ଏସବୁ ଯାକ ୟୁଜ୍ ହେଇଥିବ। ସେ ୱାର୍ଡ ଯାକୁ ଆମେ ଯଦି ଥିବା ହେଲେ ଦେଖିଲେ ସେଣ୍ଟେନ୍ସରେ, ଆଖି ବୁଜିକି ଆମେ ଜଟିଳ ବାକ୍ୟ ବୋଲି ଲେଖିଦେବା। ସେମ୍ ଜିନିଷ ଦେଖ, ଯେତେବେଳେ ସେ ଘରେ ପହଞ୍ଚିଲେ, ଆରାମସେ ମୁଁ ଦେଇଥିଲି ଲାଷ୍ଟ ଏକ୍ଜାମ୍ପଲ, ଯେତେବେଳେ ସେ ଘରେ ପହଞ୍ଚିଲେ, ଏତିକି ଥିଲା ଖଣ୍ଡ ବାକ୍ୟ ଗୋଟେ। ଆଉ ଗୋଟେ ଖଣ୍ଡ ବାକ୍ୟ ଦେଖ, ସେତେବେଳେ ସେ ଘରକୁ ଦେଖିଲେ, ନହେଲେ ସେ ସେତେବେଳେ ଘରେ ଦେଖିଲେ, ଟିଭି ଦେଖିଲେ, କ'ଣ ବି। ଓକେ, ଯେତେବେଳେ ସେ ଘରେ ପହଞ୍ଚିଲେ, ସେତେବେଳେ ସେ ଘରେ ଟିଭି ଦେଖିଲେ। ତ ଏଇଟା ଗୋଟେ ଖଣ୍ଡ ବାକ୍ୟ, ଏଇଟା ଗୋଟେ ଖଣ୍ଡ ବାକ୍ୟ, ଜଏଣ୍ଟ ହେଲେ ଜଟିଳ ବାକ୍ୟ ହେଇଗଲା। ତ ଯେତେବେଳେ, ସେତେବେଳେ, ଯଦି, ଆଦି ଏ ଯାକ ୱାର୍ଡ ଯାହା ଯଦି ୟୁଜ୍ ହେଇଛି ଯୋଉ ସେଣ୍ଟେନ୍ସରେ, ଜାଣିଦବ ଯୋଉ ବାକ୍ୟରେ ୟୁଜ୍ ହେଇଛି ସେଟା ହେଉଛି ଜଟିଳ ବାକ୍ୟ। ସିମ୍ପଲି ଲେଖିଦବ ଜଟିଳ ବାକ୍ୟ ବୋଲି। ଦେନ୍ ମିଶ୍ର ବାକ୍ୟ ଆସ। ମିଶ୍ର ବାକ୍ୟ କ'ଣ? କିଛି ନାହିଁ ପିଲେ, ସରଳ ବାକ୍ୟ ଯୌଗିକ ବାକ୍ୟକୁ ମିଶେଇକି ନେଇକି ହେଇଛି ଗୋଟେ ବହୁତ ବଡ଼ ଗୋଟେ ଲମ୍ବା ସେଣ୍ଟେନ୍ସ, ଲମ୍ବା ବାକ୍ୟକୁ ଆମେ କହିବା ମିଶ୍ର ବାକ୍ୟ ବୋଲି। ଦେଖ, ସିମ୍ପଲି ଦେଖ କ'ଣ ଗୋଟେ ଏକ୍ଜାମ୍ପଲ ଥ୍ରୁରୁ ତମକୁ ବୁଝଉଛି। ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଏଇଟା କ'ଣ ଗୋଟେ ଯୌଗିକ ବାକ୍ୟ ହେଲା ନା? ଓ ଲାଗିଛି, ହଁ ନା? ଗୋଟେ ଯୌଗିକ ବାକ୍ୟ ହେଲା। ଦେନ୍ କ'ଣ ନା ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଏଇଟା ଗୋଟେ ସରଳ ବାକ୍ୟ ହେଲା। କ'ଣ ପାଇଁ ଆର କିଛି ଆଉ ଓ କିନ୍ତୁ ଏଯା ଲାଗିନି, ବଟ୍ ସିମ୍ପଲି କ'ଣ ଯେ ବସାଇଲେ ଗୋଟେ କ୍ରିୟା ଅଛି, ଜେଜେ ସେମାନଙ୍କୁ କର୍ତ୍ତା ଅଛନ୍ତି। ଓକେ, କର୍ତ୍ତା ଅଛି, କ୍ରିୟା ଅଛି, ସରଳ ବାକ୍ୟ ଏଇଟା। ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ଦେଲେ, ସେମାନଙ୍କଠୁ ନେଇକି ଭୋଜନ ଦେଲେ ଯାଇ ଗୋଟେ ସରଳ ବାକ୍ୟ ଆଗ ଭୋଜନ ହେଲା। ଭୋଜନ ଦେଲେ ହେଲା କ'ଣ ଗୋଟେ କ୍ରିୟା, ସେମାନଙ୍କୁ କର୍ତ୍ତା, ତ ଗୋଟେ ସରଳ ବାକ୍ୟ। ତ ବହୁତ ସାରା ଯୌଗିକ ବାକ୍ୟ, ସରଳ ବାକ୍ୟ, ସରଳ ବାକ୍ୟ ମିଶେଇକି ଏ ଦିଟା ଯୋଉ ୱାର୍ଡ ଆଇବ, ସେଇଟା ବି ଦିଟା ଯା ମିଶିଲେ ଯୌଗିକ ବାକ୍ୟ ହେଉଛି। ତ ଏତିକିକୁ ମିଶେଇକି କ'ଣ ହେଇଛି ନା ଆମର ମିଶ୍ର ବାକ୍ୟ ହେଲା। ତ ମିଶ୍ର ବାକ୍ୟ ହେଲେ ସିମ୍ପଲି କହିବା ନା, ଯୋଉ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ଲେଖୁଛେ ନା, ତ ସେଇଟାକୁ କହିପାରିବା, because ତାଙ୍କର ବହୁତ ସାରା ଜିନିଷ ଆସେ, ସରଳ ବାକ୍ୟ ଆସେ, ଯୌଗିକ ବାକ୍ୟ ଆସେ, ଜଟିଳ ବାକ୍ୟ ଆସେ। ତ ପୁରା ଜିନିଷକୁ କ'ଣ କହିବା ନା ମିଶ୍ର ବାକ୍ୟ କହିବା। ଅଦରୱାଇଜ ତମକୁ ଯଦି ଛୋଟ ସେଣ୍ଟେନ୍ସରେ ଦେଇଛି, ତମେ ଜଷ୍ଟ ଲେଖିବ ଓ, ଦେଖିବ କମା ଥିବ, ଆଉ ବହୁତ ସାରା କିନ୍ତୁ, ସେତେବେଳେ, ଯେତେବେଳେ, ଏସବୁ ଜିନିଷ ଯଦି ୟୁଜ୍ ହେଇଥିବ, ସେଇଟା ତମେ ଲେଖିବ ମିଶ୍ର ବାକ୍ୟ ବୋଲି। ଦେନ୍ ଯିବା ଆମର ଯୋଉ ପ୍ରକାର୍ଯ୍ୟାତ୍ମକ ରୂପ ୱାଇଜ ଡିଭାଇଡ ହେଇଥିଲା, ତ ତାକୁ ଧରିବା। ବହୁତ ଇଜି, ତମେ ଆରାମସେ ଇଂଲିଶରେ ପଢିଥିବା, ଇଜିଲି ବୁଝା ପଡ଼ିଯିବ ତମକୁ। ଦେଖ ନା, ଫର୍ଷ୍ଟ ଦେଇଛି ନା ବିବୃତି ସୂଚକ ବାକ୍ୟ, ସିମ୍ପଲ ବାକ୍ୟ।
ଗୋଟେ ଜିନିଷକୁ ନେଇକି ଏକ୍ସପ୍ଲେନ୍ କରିକି ଦେଇଛି। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ପ୍ରକାଶ କରିଥିବା, ଗୋଟେ ନିର୍ଦ୍ଦିଷ୍ଟ ବିଷୟ ମାନେ ଗୋଟେ ସବଜେକ୍ଟ ଉପରେ ସେ ଏକ୍ସପ୍ଲେନ୍ କରି ଯାଇଥିବ। ଏକ୍ଜାମ୍ପଲ, ଏ ବର୍ଷ ପ୍ରବଳ ଶୀତ ହେଉଛି। ଏଠି କ'ଣ ହେଇଛି ନା ଶୀତ ବିଷୟରେ କୁହାହେଇଛି। ସାରଳା ଦାସ ବହୁତ ଶ୍ରେଷ୍ଠ ଥିଲେ। ଏଠି କ'ଣ ହେଇଛି ନା ସାରଳା ଦାସଙ୍କ ବିଷୟରେ କୁହାହେଇଛି। ମାନେ ଜଣେ ସବଜେକ୍ଟ ନବ, ମାନେ କର୍ତ୍ତାକୁ ନବ, କର୍ତ୍ତା ବିଷୟରେ ଯଦି ବୁଝା ହେଇଛି, ବୁଝା ପଡୁଛି ତମକୁ। ଏବେ ସପୋଜ ରମେଶ ସ୍କୁଲ ଗଲା। ଏଠି କାହା ବିଷୟରେ କୁହାହେଇଛି? ରମେଶ ବିଷୟରେ କୁହାହେଇଛି। ତ ରମେଶ ହବ ବା ସେ ୱାର୍ଡଟା ପୁରା ହବ, ବାକ୍ୟଟା ହବ ବିବୃତ୍ତି ସୂଚକ ବାକ୍ୟ। ଦେନ୍ କମ୍ ଟୁ the ଆଦେଶ ଅନୁରୋଧ ସୂଚକ ବାକ୍ୟ। ମିନ୍ ଆର ଲାଇନରୁ ପତା ମାନେ ଆମକୁ ଜଣା ପଡୁଛି କ'ଣ ନା ଆଦେଶ ଦଉଥିବା ବା ତାକୁ କ'ଣ ଆମେ ଅନୁରୋଧ କରୁଥିବା, ରିକ୍ୱେଷ୍ଟ କରୁଥିବା, ଅର୍ଡର ଦଉଥିବା, ସେ ଜିନିଷ ଯାକ ହବ ଆଦେଶ ଅନୁରୋଧ ସୂଚକ ବାକ୍ୟ। ହେଲା ତ? ଯେମିତି ଦେଖ, ଏକ୍ଜାମ୍ପଲ ଦେଇଛି, ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ, ମତେ ଟିକେ ସାହାଯ୍ୟ କରନ୍ତୁ। ଏଇଠି କ'ଣ କରୁଛି ନା ଅନୁରୋଧ କରୁଛି, ମୁଁ ରିକ୍ୱେଷ୍ଟ କରୁଛି, ମତେ ହେଲ୍ପ କର ବୋଲି କହିକି। ତ ଯୋଉ ୱାର୍ଡ ଯାହା ପଳା ଆସିବ, ତମେ ଅଟୋମେଟିକାଲି ଜାଣିଦେବ ଏଇଟା ଆଦେଶ ଅନୁରୋଧ ସୂଚକ ବାକ୍ୟ ବୋଲି। ରିକ୍ୱେଷ୍ଟ ଥିବ, ଅର୍ଡର ଥିବ। କାଲିଠୁ ତମେ ମାନେ କିଏ ବି କ୍ଲାସ୍ ଆସିବନି, ଏଇଟା ହେଉଛି ମୋର ଆଦେଶ। ତାପରେ କ'ଣ ନା କାଲିଠୁ କିଏ ବି ମୋବାଇଲ ୟୁଜ୍ କରିବନି। ଓକେ, ଏ ଯାହା କ'ଣ ଯେ ଆଦେଶ ବା ଅର୍ଡର ଦେଲା ପରିଆ, ସେଇଠିକି ଯାଅ ନାହିଁ, ଏଇଟା ଖାଅ ନାହିଁ, ଏଇଟା ଗୋଟେ ଆଦେଶ। ଆଉ ରିକ୍ୱେଷ୍ଟ ଆସିବ କ'ଣ ଅନୁରୋଧରେ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋତେ ଟିକେ ପେନ୍ ଟିକେ ଦବ କି ପ୍ଲିଜ୍, ମୋତେ ନୋଟ୍ସ ପ୍ରୋଭାଇଡ଼ କରିବ କି? ଯୋଉ ଆମେ ରିକ୍ୱେଷ୍ଟ କରିକି କହୁଛେ, ସେଇଟା ହେଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଦେନ୍ କମ୍ ଟୁ the ପ୍ରଶ୍ନ ସୂଚକ ବାକ୍ୟ। ଆରାମସେ ବୁଝା ପଡ଼ିଲା। ପ୍ରଶ୍ନ, କୋଶ୍ଚିନ୍ ଆଗ ପଚାରିଥିବ, ଏ ସିମ୍ବଲଟା ଥିବ, ଏ ସିମ୍ବଲ ଥିବ। ସେ ଏ ସିମ୍ବଲ ଦେଖିଲା ମାନେ ଆଖି ବନ୍ଦ କରିକି ପ୍ରଶ୍ନ ସୂଚକ ବାକ୍ୟ ବୋଲି ଫିକ୍ସ କରିଦବ। Then come to the question ପଚରା ଯାଉଥିବ, ହେଲା, ତମେ କେବେ ଆସିଲ, ତମେ କୁଆଡ଼େ ଯାଇଥିଲ, କାଲି କେତେବେଳେ ଯିବ, କାଲି କେତେବେଳେ ଏକ୍ଜାମ ଅଛି, ଏସବୁ। ଦେନ୍ କମ୍ ଟୁ the ବିସ୍ମୟ ସୂଚକ ବାକ୍ୟ, ମିନ୍ସ ସକ୍ ହେଇଯିବା, ଆଶ୍ଚର୍ଯ୍ୟ ହେଇଯିବା। ଆରେ, ସେଠି କିଏ ଅଛି? ବାପା ଏତେ ଟଙ୍କା ଦେଇଦେଲେ, ସତରେ ତମେ ଆସିଛ? ଏସବୁ ଯାହା ୱାର୍ଡ ଯାହା ଆଶ୍ଚର୍ଯ୍ୟ ହେଇକି ଆମେ ଯୋଉ କହୁନେ ଗୋଟେ ଇଏ ଦେଖ, ଏ ଜିନିଷଟା ସବୁବେଳେ ଲାଷ୍ଟକୁ ଥିବ। ତ ବିସ୍ମୟ ସୂଚକ ବାକ୍ୟରେ ସବୁବେଳେ ଏ ସିମ୍ବଲଟା ଥିବ ଆଉ ପ୍ରଶ୍ନବାଚକରେ ଏ ସିମ୍ବଲଟା ଥିବ। ଦେନ୍ ନାସ୍ତିବାଚକ। ନାସ୍ତିବାଚକରେ ଗୋଟେ ଜିନିଷ ମନେ ରଖ, ଏ ୱାର୍ଡଟା ଥିବ ନାହିଁ। ନାହିଁ ବୋଲି ଜାଣିଦେଲା ବୋଲେ ନାସ୍ତିବାଚକ, ମିନ୍ସ କୋ କାମ ବୋଲେ ଆମେ ନାହିଁ ବୋଲି କହିଦା। ଘରେ କହୁଛନ୍ତି ଜାତିରେ ଫ୍ରିଜରୁ ମିନ୍ସ ଆପେଲ କାଢ଼ିକି ଆଣୁ, ଆମେ କ'ଣ କହିବା? ନାଇଁ, ମୁଁ ଫୋନରେ ଲାଗିଛି, ମୁଁ ଆଣିପାରିବିନି, ମୋ ଦ୍ୱାରା ଏଇ କାମ ହେବ ନାହିଁ, ମୁଁ ଏଇଟା କରିପାରିନି, କାଲି ଏକ୍ଜାମ ଦେଇପାରିନି, ମୁଁ ଏକ୍ଜାମରେ ଭଲ ମାର୍କସ୍ ଆଣିପାରିନି। ଯୋଉ ନାହିଁ ନାହିଁ ଆମେ କହୁଛେ, ଆଣିପାରିବିନି, ଖାଇପାରିବିନି, ଏସବୁ ଯାହା ହେଉଛି ନାସ୍ତିବାଚକ ଶବ୍ଦ। I Hope ତମମାନଙ୍କୁ କ୍ଲିୟର ହେଇଥିବ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ତମକୁ ଯଦି ବୁଝିଲାନି, ମୋତେ ମେସେଜ କର।